ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ପ୍ରାଥମିକ ସ୍କୁଲରେ ଶିକ୍ଷକ ନିଯୁକ୍ତି। ଯୋଗ୍ୟତା କ'ଣ ରହିଛି ନା +2 ଏବଂ +3 ପାସ୍ ପ୍ରାର୍ଥୀ ଆବେଦନ କରିପାରିବେ। ଦରମା ରହିଛି 16,000। ସମସ୍ତେ ମାଗଣାରେ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର ନୋଟିଫିକେସନଟି ଆସିଛି କେଉଁଠୁ ନା Office of the Collectorate, ST and SC Development Section, Government of Odisha. Who can apply? All Odisha candidates are apply. Gender both male and female ରହିଛି। ପୋଷ୍ଟ ନେମ୍ କ'ଣ ରହିଛି ନା ଟିଚର ପୋଷ୍ଟ, ଶିକ୍ଷକ ପଦବୀ ରହିଛି। ଟୋଟାଲ ପୋଷ୍ଟ କେତେ ରହିଛି ନା 21ଟା ଭ୍ୟାକେନ୍ସି ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା application start date already started ହେଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 26 ଜୁଲାଇ 2023। ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼ କ'ଣ ରହିଛି ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କ'ଣ ରହିଛି ନା no fee for all students। ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି ନା ସେବାଶ୍ରମ ଆଣ୍ଡ ଆଶ୍ରମ ସ୍କୁଲ ପାଇଁ ରହିଛି 12ଟା ପୋଷ୍ଟ ଏବଂ SSD high school ପାଇଁ ରହିଛି ନଅଟା ପୋଷ୍ଟ। ଟୋଟାଲ 21ଟି ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ନା for class I to VII ପର୍ଯ୍ୟନ୍ତ ଆଶ୍ରମ ସ୍କୁଲରେ ଅଛି, candidate must have completed +2 arts science with 50% marks in aggregate with CT। ଆପଣ ସିଟି କରିଥିବା ଦରକାର ଏବଂ ସିଟିରେ 50% ମାର୍କ ରଖିଥିବା ଦରକାର। ସାଲାରୀ କେତେ ରହିବ ନା class I to VII ଯା ଆଶ୍ରମ ସ୍କୁଲରେ 12,000 ପର ମନ୍ଥ ସାଲାରୀ ରହିବ। ବିରେ ଅଛି for class VI to X ଯା candidate must have completed BA, BSc with minimum 50% marks in aggregate with BEd। 50% marks in ତା ସହିତ ବିଇଡ଼ି କରିଥିବା ଦରକାର। ସାଲାରୀ 16,000 ପର ମନ୍ଥ ରହିବ। ତ ଏବେ ଆସନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଫାର୍ଷ୍ଟ ରହିବ କ୍ୟାରିୟର ମାର୍କସ୍ 50 ମାର୍କସ୍, ତାପରେ teaching experience 30 mark, interview 20 marks, total 100 ମାର୍କର ସିଲେକ୍ସନ୍ ହେବ। ତ ଆପଣ ଏଠାରେ ପୋଷ୍ଟାଲ ଆଡ୍ରେସଟି ସେଭ୍ କରି ରଖନ୍ତୁ କିମ୍ବା ନୋଟ୍ କରି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ମାରି ରଖନ୍ତୁ। Office of the District Welfare Officer, Balasore। ଆପଣ Office of the District Welfare Officer, ବାଲେଶ୍ୱରକୁ ପୋଷ୍ଟାଲ କରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଡାଉନଲୋଡ଼ କରନ୍ତୁ। ଫର୍ମଟିକୁ ଫିଲ୍ଅପ୍ କରି ଏହି ପୋଷ୍ଟାଲ ଆଡ୍ରେସରେ ସେୟାର କରିବେ। ତାପରେ ଏଠି ବିଶେଷ ଦ୍ରଷ୍ଟବ୍ୟ କହି ରଖୁଛି, candidate can read the full notification before apply। ପିଡିଏଫ୍ଟିକୁ download କରି ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଆଗାମୀ ଭିଡ଼ିଓରେ ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।